ନମସ୍କାର, ସ୍ୱାଗତ ଆପଣମାନଙ୍କୁ ନାରୀ ମହଲ ପରିସରକୁ।
ଏଇ ମନ ମୋର କେବେ ସ୍ୱପ୍ନ ଦେଖେ, ଏଇ ମନ ମୋର କେବେ ହସିଯାଏ, କେବେ ଫୁଟିଯାଏ ମିଳନର ଫୁଲ, ବିରହର ନଦୀ ବହିଯାଏ। ଏଇ ମନ ମୋର କେବେ ସ୍ୱପ୍ନ ଦେଖେ, ଏଇ ମନ ମୋର କେବେ ହସିଯାଏ।
ମନ ଡେଣା ନଥିବା ପକ୍ଷୀଟିଏ, ଯାହା ମୁହୂର୍ତ୍ତରେ ଯୋଜନ ଯୋଜନ ଉଡ଼ିଯାଇପାରେ, ଅକଳ୍ପନୀୟ କଥାକୁ କଳ୍ପନା କରିପାରେ। ମନ ଚାହିଁଲେ ଅକ୍ଳେଶରେ ପର୍ବତ ଲଙ୍ଘିପାରେ। ହଁ, ମନ ସମ୍ପୂର୍ଣ୍ଣ ମଣିଷକୁ ନିଜ ଅକ୍ତିଆରରେ ରଖିବାର ଶକ୍ତି ସାମର୍ଥ୍ୟ ରଖେ। ମନରେ ଥିବା ସକାରାତ୍ମକ ଚିନ୍ତା ଚେତନା ମଣିଷକୁ ବିକାଶ ଦିଗରେ, ଆଲୋକ ଦିଗରେ ଆଗେଇ ନେବା ବେଳେ ନକାରାତ୍ମକ ଭାବନା ତାର ଜୀବନକୁ ଅନ୍ଧକାରର ଅତଳ ଗର୍ଭକୁ ଠେଲିଦିଏ। କହିବାକୁ ଗଲେ ମନ ଶରୀର ପରସ୍ପରର ପରିପୂରକ। ଗୋଟିଏ ଅସୁସ୍ଥ ହେଲେ ଅନ୍ୟଟି ପ୍ରଭାବିତ ହୁଏ। ତେବେ ଅନେକ ସମୟରେ ମଣିଷ ଶାରୀରିକ ଅସୁସ୍ଥତା ପ୍ରତି ଯେତିକି ଗୁରୁତ୍ୱ ଦେଇଥାଏ, ତାର ଚିକିତ୍ସା ପାଇଁ, ସୁସ୍ଥତା ପାଇଁ ଉଦ୍ବେଗ ପ୍ରକାଶ କରେ, ସେହି ତୁଳନାରେ ସେ ମାନସିକ ଅସୁସ୍ଥତା ପ୍ରତି ଅବହେଳା ପ୍ରଦର୍ଶନ କରିଥାଏ। ଏମିତି ବି ହେଇଥାଏ ଯେ ଅନେକ ସମୟରେ ସେ ନିଜର ମାନସିକ ସମସ୍ୟା ସମ୍ପର୍କରେ ଜାଣିପାରେ ନାହିଁ। ତେବେ ମାନସିକ ସୁସ୍ଥତା କେତେ ଜରୁରୀ, କେମିତି ମାନସିକ ସୁସ୍ଥତା ହାସଲ କରିହେବ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ଆଜି ଏମିତି କିଛି ପ୍ରସଙ୍ଗକୁ ନେଇ ରହିଛି ଆଲୋଚନା, ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟ। ଆଲୋଚନା କରିଛନ୍ତି ସହକାରୀ ଅଧ୍ୟାପିକା ଡକ୍ଟର କଳ୍ପନା ସାହୁ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜିର ଯେଉଁ ଆମର ଆଲୋଚନା ରହିଛି ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟ, ତେବେ ମାନସିକ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ କି ବେଶ ଜରୁରୀ। ପ୍ରଥମେ ଆମେ ନିଶ୍ଚୟ ଜାଣିବା ଜଣକୁ ଆମେ ମାନସିକ ସ୍ତରରେ ସୁସ୍ଥ କେତେବେଳେ କହିପାରିବା?
ଦେଖନ୍ତୁ, ମାନସିକ ସୁସ୍ଥତା WHO, World Health Organization define କରିଛି ଯେ ଯେତେବେଳେ ଜଣେ ମଣିଷ ସାମାଜିକ ସ୍ତରରେ, ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ ସୁସ୍ଥ ଅଛି, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଇଭିନ୍ ଯଦି ସେ ଶାରୀରିକ ଭାବରେ ଅସୁସ୍ଥ ଅଛି କିନ୍ତୁ ମାନସିକ ଭାବରେ ସୁସ୍ଥ ଅଛି, ସେ ସୁସ୍ଥ ନୁହେଁ। ତେଣୁ ଯେତେବେଳେ ତିନିଟା କମ୍ପୋନେଣ୍ଟ ରହିବ, ତାହେଲେ ଆମେ ଜଣକୁ ଭାବିବା ଯେ ସେ ମାନସିକ ଭାବରେ ସୁସ୍ଥ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଯେ ଜଣେ ଲୋକ ପୁରା ମାନସିକ ସ୍ୱାସ୍ଥ୍ୟ ତାର ଠିକ ଅଛି। ଦେଖିବା ଯେତେବେଳେ ତାର ନା ଯୋଉ କାମ କରୁଛି, ସେ କାମରେ ସେ ପୁରା ନିମଗ୍ନ ହୋଇ କାମ କରୁଛି। ଆଉ ଯେତେବେଳେ ସେ କୌଣସି ପ୍ରକାରର ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଛି, ସେଥିରେ ମଧ୍ୟ ସେ କୌଣସି ତାର ତ୍ରୁଟି ବିଚ୍ୟୁତି ରହୁନାହିଁ। ଯେମିତି ଏକ୍ଜାମ୍ପଲ, ଗୋଟେ ଶିକ୍ଷକ, ସେ ତାର ଶିକ୍ଷକତା କାମରେ ପୁରା ନିପୁଣ ଅଛି ଆଉ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବି ଭଲ ଅଛି। ଷ୍ଟୁଡେଣ୍ଟ ହୁଅନ୍ତୁ ବା ଟିଚର ହୁଅନ୍ତୁ ବା ଅଲଗା ଯୋଉ ସବୁ ତାର ସହକର୍ମୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ସେ ଭଲ ସମ୍ପର୍କ ରଖୁଛି, ତାହେଲେ ଆମେ ଜାଣିବା ଯେ ହଁ, ଲୋକ ଜଣକ ଠିକ ଠାକ ଅଛନ୍ତି। ଯେମିତି ଡାକ୍ତର କିମ୍ବା ଛାତ୍ରଛାତ୍ରୀ ମାନେ, ସେମାନେ ତାଙ୍କ କାମରେ ପୁରା ନିମଗ୍ନ ରହିବେ ଆଉ ସେଟା ବି ସେମାନେ ଏନ୍ଜୟ କରିବେ, ସେତେବେଳେ ସୁସ୍ଥତାଟା ବା ତାର ୱେଲନେସଟା ଆମେ ତାକୁ କହିପାରିବା।
ଆଜ୍ଞା, ଆପଣ ତ କହିଲେ ଯେ ଜଣେ ଯେତେବେଳେ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ତରରେ ସୁସ୍ଥତା ଅନୁଭବ କରୁଥିବ, ସେତେବେଳେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ସୁସ୍ଥ ବୋଲି କହିପାରିବା। ତେବେ ମାନସିକ ଅସୁସ୍ଥତା କ'ଣ? ମାନସିକ ସ୍ତରରେ ଯେଉଁ ଅସୁବିଧା ବା ସମସ୍ୟା ରହୁଛି, ତାହା କିଭଳି ଭାବରେ ପ୍ରଭାବ ପକାଇଥାଏ ମଣିଷ ଉପରେ?
ଆମେ ଜଣଙ୍କୁ ଯେତେବେଳେ ମାନସିକ ଅସୁସ୍ଥତା କହୁ, ସେତେବେଳେ କେତେ ଗୁଡା ଲକ୍ଷଣ ଦେଖାଯାଏ ଲୋକଙ୍କ ଭିତରେ। ଯେମିତି ପ୍ରଥମ ଲକ୍ଷଣ ହେଲା ଡିପ୍ରେସନ ବା ଅବସାଦ। ଲୋକଟି ସବୁବେଳେ ଚିନ୍ତାଗ୍ରସ୍ତ ରହିବ, ନହେଲେ ଉଦ୍ବେଗଗ୍ରସ୍ତ ରହିବ, ଆଇଦର ପୁରା ହାଇପର ଆକ୍ଟିଭ ରହିବ ନହେଲେ ପୁରା ଲୋ ରହିବ। ଦେଖିବେ ତାର ବ୍ୟବହାରିକ କାର୍ଯ୍ୟକ୍ଷେତ୍ରରେ ହଉ ବା ଘରେ ହଉ, ସେଗୁଡ଼ାର ସବୁ ପରିବର୍ତ୍ତନ ଦେଖାଯିବ। ଯେଭଳି ସେ ଭଲସରେ କଥାବାର୍ତ୍ତା କରିବନି କିମ୍ବା ତାର ହଉଛି ଯୋଉ ଖାଇବାରେ ବି ମଧ୍ୟ କିଛି ଆଗ୍ରହ ରହିବନି। ଆଇଦର ସେ ବେଶୀ ଖାଇବ ନହେଲେ କମ ଖାଇବ। ବେଳେବେଳେ ସ୍ଲିପ୍ ଡିଜର୍ଡର ହୁଏ, ଯେମିତି ସେ ବେଶୀ ଶୋଇବ ନହେଲେ କମ ଶୋଇବ, ନିଦ ବି ବିଲକୁଲ ହେବନି ଇଭିନ୍ ଟାବଲେଟ ଖାଇଲେ ବି।
ତା ସହିତ ଦେଖାଯାଇଛି ଯେ ଗୋଟେ ଅସୁରକ୍ଷିତ ନିଜକୁ ସେ ମନେ କରିବ ଆଉ କାହା ସାଙ୍ଗରେ ସେ ସମ୍ପର୍କ ରଖିବାକୁ ଚାହିଁବନି। ସେତେବେଳେ ଆମେ ସେଗୁଡ଼ା ଦେଖିବା ଯେ ଏଇ ଲକ୍ଷଣ ଗୁଡ଼ିକ ମାନସିକ ଅସୁସ୍ଥତାର ଲକ୍ଷଣ।
ଆଜ୍ଞା, ତେବେ ଏଇ ଯୋଉ ଲକ୍ଷଣ କଥା ଆପଣ କହିଲେ, ବର୍ତ୍ତମାନ ସମୟରେ ଯଦି ଆମେ ଲକ୍ଷ୍ୟ କରିବା ତେବେ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଏମିତି ଅନେକ ପ୍ରକାରର ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କାହିଁକି ଏପରି ହେଉଛି?
ହଁ, ଦେଖନ୍ତୁ, ଯେତେବେଳେ ଆପଣ ପିଲା, ଯୁବପିଢ଼ି ବା ଯେଉଁମାନେ ସବୁ ବୃଦ୍ଧମାନେ ରହିଲେ, ଏଇଟା ତିନିଟା କ୍ୟାଟେଗୋରୀ ମୁଁ କରିଦେଉଛି, କାରଣ ସମସ୍ତଙ୍କ ପାଇଁ ସମାନ ଏଲିମେଣ୍ଟସ୍ କାମ କରିନଥାଏ। ପିଲାମାନଙ୍କର ଅବିକା ଯୋଉ ମାନସିକ ଅସୁସ୍ଥତାଟା ରହୁଛି ବେଶୀ କରିକିନା ସେମାନଙ୍କର ବା ଯୁବପିଢ଼ିଙ୍କର ବି ମୁଁ କହିବି, ଯୋଉ ୟଙ୍ଗ ପିଲାମାନେ ବି ରହୁଛି, ସେମାନଙ୍କ ଭିତରେ ବିରାଟ ବଡ଼ ଗୋଟେ ପାର୍ଥକ୍ୟ ରହୁଛି, କ'ଣ ସେମାନେ ଆଶା ରଖୁଛନ୍ତି ଆଉ କ'ଣ କରୁଛନ୍ତି। ସେମାନେ ସ୍ୱପ୍ନ କ'ଣ ରଖୁଛନ୍ତି ବା ଆସ୍ପିରେସନ ବା ଆମ୍ବିସନ ରଖୁଛନ୍ତି ଆଉ କ'ଣ ଆଚିଭ୍ କରୁଛନ୍ତି। ଯଦି ତା ଭିତରର ଗୋଟେ ପାର୍ଥକ୍ୟଟା ଅତ୍ୟଧିକ ସେମାନେ ଦେଖୁଛନ୍ତି, ତାହେଲେ ସେମାନଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ରହୁଛି ଆଉ ସେଇ ଫ୍ରଷ୍ଟ୍ରେସନଟା ସେମାନଙ୍କୁ ପୁରା ହତାଶ କରିଦଉଛି ବା ସେମାନେ ଗୋଟେ ହେଲ୍ପଲେସନେସ୍ ତାଙ୍କର ଗୋଟେ ଡେଭଲପ ହଉଛି। ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଛାତ୍ର ଭାବୁଛି ଯେ ମୁଁ ଗୋଟେ ଜେଇରେ ବା ଆଇଆଇଟିର ଟପର ହେବି କିମ୍ବା ଗୋଟେ ମେଡିକାଲରେ ଗୋଟେ ଭଲ ର୍ୟାଙ୍କ ରଖିବି। ଯେତେବେଳେ ସେଇ ଆସ୍ପାରେସନଟା ତାର ପୂରଣ ହେଇପାରୁନି, ସେତେବେଳେ ସେ ପୁରା ହଉଛି ଭାବୁଛି ଯେ ଆଉ ଲାଇଫରେ ଆଉ କିଛି ଅଲଗା ସୁଯୋଗ ନାହିଁ ବା ଆଉ ତା ପାଇଁ ସବୁ ବାଟ ବନ୍ଦ ହେଇଗଲା। ବେଳେବେଳେ ଏମିତି ବି ହେଇପାରେ, ବାପା ମା ମାନେ ବି ତା ପାଇଁ ସେଇ ଆଶା ଆକାଂକ୍ଷା ରଖିଥାନ୍ତି। ବେଳେବେଳେ ସିଏ ଭାବେ ଯେ ମୁଁ ତାଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିପାରିଲିନି, ସେଥିପାଇଁ ସେ ସୁଇସାଇଡ ବି ମଧ୍ୟ କରିଦିଏ। ଏଇଟା ଆମେ ଦେଖୁଛୁ ବିଶେଷ କରି ଯୋଉ ୟଙ୍ଗ ମାସର ଯୋଉ ଅବିକା ଟ୍ରେଣ୍ଡ ଚାଲିଛି। ଆଉ ଗୋଟେ ବି ଦେଖାଯାଇଛି ଯେ ସେମାନଙ୍କ ଭିତରେ ନା ଗୋଟେ ସେନ୍ସ ଅଫ ଟଲରାନ୍ସ ବା ପର୍ସିଭରାନ୍ସ,
ଧୈର୍ଯ୍ୟ ଆଉ ସହନଶୀଳତା,
ସେଇଟା ପୁରା ଅଭାବ ଅଛି। ଛୋଟ ଛୋଟ କଥାରେ ସେମାନେ ରାଗିଯିବା, ଛୋଟ ଛୋଟ କଥାରେ ନିଜକୁ ମାନେ ଅତ୍ୟଧିକ ଉତ୍ତେଜିତ କରିଦେବା, ଛୋଟ ଛୋଟ କଥାରେ ଭାବିବେ ଯେ ଲାଇଫରେ ଆଉ କିଛି ନାହିଁ, ସୁଇସାଇଡ ହିଁ ସବୁ କିଛି। ଆଉ ସେଥିପାଇଁ ଯୋଉ ଆମେ ଦେଖୁଛୁ ଏତେ ଯୋଉ ଡିଭୋର୍ସ ବା ସୁଇସାଇଡ ବା ଯେତେ କ୍ରାଇମ, ଏଇ ଯୋଉଟା ଟଲରାନ୍ସଟା ତାଙ୍କର ଧୀରେ ଧୀରେ କମି ଯାଇଛି। ଆଉ ଆମେ ଯଦି ଦେଖିବା ବୃଦ୍ଧ ଲୋକଙ୍କ କ୍ଷେତ୍ରରେ ଦେଖିବା, ଯଦି ଆମର ଓଡ଼ିଶାରେ ହଉ କିମ୍ବା ଭାରତବର୍ଷରେ ହଉ, ଆଗରୁ ଗୋଟେ ଯୌଥ ପରିବାର ଥିଲା, ଏବେ ସବୁ ପରିବାର ଏକାନ୍ନବର୍ତ୍ତୀ ପରିବାର ବା ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି। ଘରେ ବାପା ମା, ଗୋଟେ ଛୁଆ, ଆଉ ଯଦି ବି ଜଣେ ରହିଲେ ଯିଏ ବୃଦ୍ଧ ମା କି ବାପା ଏମିତି ଜଣେ, ତ ପିଲାମାନେ ତାଙ୍କ କାମରେ ବ୍ୟସ୍ତ ରହିଲେ, ବାପା ମା ତାଙ୍କ କାମରେ, ଯଦି କର୍ମଜୀବୀ ମହିଳା ହେଇଛନ୍ତି ତାଙ୍କ କାମରେ। ତେଣୁ ଆମର ଦେଖାଯାଇଛି ଯେ 75% ଯୋଉ ବୃଦ୍ଧ ବୃଦ୍ଧାମାନେ ଯୋଉ ରହିଛନ୍ତି, ପ୍ରାୟ ସେମାନେ ନିଜକୁ ବହୁତ ଏକୁଟିଆ ଫିଲ୍ କରନ୍ତି, କାହିଁକିନା ସେମାନଙ୍କ ସାଙ୍ଗରେ କିଏ କଥା ହେବା ପାଇଁ ବା ସିଏ କାହା ସାଙ୍ଗରେ ଗୋଟେ ହସ ଖୁସିରେ ନିଜର ଭାବକୁ ପ୍ରକାଶ କରିବା ପାଇଁ କାହାକୁ ପାଆନ୍ତିନି। ତ ସେଇଟା ଗୋଟେ ହଉଛି ବଡ କାରଣ। ଦ୍ୱିତୀୟ କାରଣ ହଉଛି ଯେ ସେମାନେ ବି ଯୋଉ ହିସାବରେ ନିଜକୁ ବଢିକିନା ଚାଲିଛନ୍ତି, ସେମାନେ ଗୋଟେ ନିଜ ଭିତରେ ଗୋଟେ ବାଉଣ୍ଡରୀ କ୍ରିଏଟ କରିଦେଇଛନ୍ତି ବା ଗୋଟେ ପରିଧି ଭିତରେ ରହିଛନ୍ତି ଯେ ଆମେ କେବଳ ଆମ ପରିବାର ଲୋକଙ୍କ ସାଙ୍ଗରେ ମିଶିବୁ, ଆମର ଆଉ ବୟସ ନାହିଁ, ଆମେ ଆଉ କିଛି କରିପାରିବୁ। ସେଇ ଯୋଉ ଗୋଟେ ମନୋଭାବନା, ନିଜକୁ ଗୋଟେ ସୋସିଓ ଇମୋସନାଲ ବାଉଣ୍ଡରୀରେ ରହିଛନ୍ତି, ସେଇଟାକୁ ସେମାନେ ଆଉ ବ୍ରେକ୍ କରିପାରନ୍ତିନି ଏତେ ଏଜରେ। ତେଣୁ ସେମାନେ ଆଉ ସାମାଜିକ ଗୋଟେ ଗ୍ୟାଦରିଂରେ ସେମାନେ ଆଉ ହଠାତ୍ ମିଶି ପାରନ୍ତିନି। ତେଣୁ ସେଇ ଯୋଉ ଅସହାୟତାଟା ଆଉ ଏକୁଟିଆ ବୋଧ, ଏଇଟା ଏବେ ଗୋଟେ ମାନସିକ ଅସୁସ୍ଥତାର ଗୋଟେ ମାନେ ମୁଖ୍ୟ କାରଣ ବୃଦ୍ଧମାନଙ୍କ ପାଇଁ।
ଆଜ୍ଞା, ତ ଆପଣ ତ ଖୁବ ସୁନ୍ଦର ଭାବରେ କହିଦେଲେ ଯେ ପିଲାମାନେ, ଯୁବପିଢି ଆଉ ବୟସ୍କଙ୍କ କ୍ଷେତ୍ରରେ କିଭଳି ମାନସିକ ସମସ୍ୟା ସବୁ ଦେଖାଯାଉଛି। ତେବେ ବିଶେଷ କରିକି ମହିଳାମାନେ କୋଉଭଳି ପ୍ରକାରର ମାନସିକ ସମସ୍ୟାକୁ ସାମ୍ନା କରୁଛନ୍ତି?
ଜାତୀୟ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ସବୁ କ୍ଷେତ୍ରରେ ମହିଳାଙ୍କର ଅବସାଦର ଯୋଉ ସ୍ତର ଅତ୍ୟଧିକ କମ୍ପେୟାର ଟୁ the ପୁରୁଷଙ୍କ ତୁଳନାରେ। ତେଣୁ ଏଇଟା କଣ ପାଇଁ ହେଇଛି, ପ୍ରଥମେ ଆମକୁ ବୁଝିବାକୁ ହେବ ଯେ କିଛି ଆମର ଯୋଉ ସାମାଜିକ ପ୍ରଥା ବା ଚଳଣିରେ କିଛି ଦୋଷ ବା ତ୍ରୁଟି ରହିଛି ନା ମହିଳାଙ୍କ ପାଖରେ କିଛି ଦୋଷ ବା ତ୍ରୁଟି ରହିଛି। ଯଦି ଆମେ ଦେଖିବା ସାମାଜିକ ପ୍ରଥା ଅନୁସାରେ ପ୍ରଥମରୁ ଆମେ ଗୋଟେ ଭାବି ନଉ ଯେ ଗୋଟେ ମହିଳା ହିଁ ସବୁ ଦାୟିତ୍ୱ ଘରର ନବ, ତ ତା ଉପରେ ପ୍ରତି ଦାୟିତ୍ୱଟା ଘରର ନ୍ୟସ୍ତ ଥାଏ ଆଉ ସମସ୍ତେ ତାଠୁ ସେଇଟା ଗୋଟେ ପ୍ରତ୍ୟାଶା ବି କରନ୍ତି। ଆଉ ସେଥିରେ କେବେ ଆମେ ବୁଝୁନା ଯେ ଗୋଟେ ସେ ମା ହଉ, ଝିଅ ହଉ ବା ବୋହୂ ହଉ, ତାର ବି କିଛି ହଉଛି ପ୍ରତ୍ୟାଶା ଥାଇପାରେ, ତାର ବି କିଛି ଶାରୀରିକ ବା ମାନସିକ ଅସୁସ୍ଥତା ଥାଇପାରେ, କିନ୍ତୁ ସିଏ ସବୁବେଳେ ସେଇ ଚିରାଚରିତ କାମ ଘରର ସବୁ କରିବା କଥା ମାନେ ହିଁ କରିବା କଥା। ତ।
ଅନେକ ସମୟରେ ତାକୁ କେହି ସାହାଯ୍ୟ ସହଯୋଗ
ସହଜ କରିବା ପାଇଁ ନଥାଏ, କାରଣ ସେମାନେ ସେଟା ଟେକେନ୍ ଫର ଗ୍ରାଣ୍ଟେଡ ନେଇଯାଆନ୍ତି ଯେ ଏଇଟା ତ ମା ବା ବୋହୂ ବା ଗୋଟେ ଝିଅର ଏଇଟା କରିବା କଥା। ଏଇଟା ହଉଛି ଗୋଟେ ଷ୍ଟିରିଓଟିପିକାଲ ଷ୍ଟେଟମେଣ୍ଟ ବା ଆମେ କହିବା ପୁରା ଧରି ନଉ ଯେ ସେ ଏଇ କାମ କରିବ। ଆଉ ଗୋଟେ ଦେଖିବା ଯେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଙ୍କର ଯୋଉ କୋପିଂ ମେକାନିଜିମଟା ତାଙ୍କର ଟିକେ ଡିଫରେଣ୍ଟ ଥାଏ। ବ୍ରେନ୍ ଆଉ ହରମୋନ ବି ମ୍ୟାଟର କରେ ବହୁତ ହଉଛି ଡିପ୍ରେସନରେ। ଯେତେବେଳେ ଗୋଟେ କିଛି ବି ପ୍ରୋବ୍ଲେମ ହୁଏ, ପୁରୁଷମାନେ ହଠାତ୍ ଫଟାଫଟ ତାଙ୍କର ସମସ୍ୟା ସମାଧାନ କରିପାରନ୍ତି। ତାକୁ କୁହନ୍ତି ଇନଷ୍ଟ୍ରୁମେଣ୍ଟାଲ କୋପିଂ ମେକାନିଜିମ ବା ତାଙ୍କର ଯୋଉ ସମନ୍ୱୟ ଶୈଳୀଟା ବହୁତ ମାନେ କେମିତି କାମଟା ହାସଲ କରିହବ ସେଇଟା ତାଙ୍କୁ ଭଲ ଭାବରେ ଜଣାଥାଏ। ସେମାନେ ଏତେ ଭାବନ୍ତିନି। କିନ୍ତୁ ସ୍ତ୍ରୀ ଲୋକଙ୍କର ଭଗବାନ ଗୋଟେ ଏମିତି ସୃଷ୍ଟି କରିଛନ୍ତି, ଆମର ନା ଯୋଉ ଥିଙ୍କିଙ୍ଗ ଆଉ ଇମୋସନଟା ଅତ୍ୟଧିକ ପରିମାଣରେ ସେଇଟା ଥାଏ। ଆମେ ନା ବେଶୀ ଚିନ୍ତାରେ ଆଉ ଭାବନାରେ ରହିଯାଉ ଯେ ମତେ କଣ ପାଇଁ ଏ ଲୋକ ଏମିତି କହିଲା। ଆମେ ସେଥିରୁ ନା ହଠାତ୍ ବାହାରି ପାରୁନା। ସେଇଟାକୁ କହନ୍ତି ରୋମନ୍ଥନ ସମନ୍ୱୟ ଶୈଳୀ। ତା ମାନେ ଯେମିତି ଗାଈ ଯେମିତି ତାର ପାକୁଳି କରି ଚାଲେ ବା ଯେମିତି ପଞ୍ଚାକ୍ଷର କେତେ ଜଣ ଜପନ୍ତି, ସେ କାହିଁ ମତେ ଏମିତି କହିଲା, ସେ କାହିଁ ମତେ ଏମିତି କହିଲା, ସେଇଟାରେ ଆମେ କେବେ ବି ଗୋଟେ ଷ୍ଟପ୍ କରୁନା। ସୋ ସେଇ ଯୋଉ ପରସିଷ୍ଟେଣ୍ଟ ଥଟ୍ସ ବା ଓଭର ଥିଙ୍କିଙ୍ଗ ବା ସେଇଟା ଗୋଟେ ସେଲ୍ଫ ଟକ୍ରେ ସବୁବେଳେ ଚାଲେ।
ତେଣୁ ତାକୁ ପରିପ୍ରକାଶ ବି ଆମେ ଅନେକ ସମୟରେ କରୁନା,
କାହିଁକି ନା ଆମର ଯୋଉ ସୋସାଇଟିରେ କେବେ ଆମେ ଗୋଟେ ସେମିତି ଗୋଟେ ପରିବେଶ ପାଉନା ଯେଉଁଥିରେ କି ଗୋଟେ ସ୍ତ୍ରୀ ଲୋକ ତାର ପରିପ୍ରକାଶ କରିପାରିବ ନିଜର ଦୁଃଖ ବା ନିଜର ଆଶା, କୌଣସି ପ୍ରକାର ନକାରାତ୍ମକ ଇଭିନ୍ ଭାବନା ବି ସେଗୁଡ଼ା ବି ଆମେ କେବେ ପାଉନା ସେମିତି କିଛି ଗୋଟେ ସ୍କୋପ। ଫଳରେ ନା ସେ ସବୁବେଳେ ଗୋଟେ ସପ୍ରେସ୍ଡ ଆଉ ରିପ୍ରେସ୍ଡ ସବୁ ଯୋଉ କରିକିନା ରଖିଥାଏ, ସେଇଟା ବି ତାର ମାନସିକ ସନ୍ତୁଳନକୁ ପ୍ରଭାବିତ କରେ।
ଆଜ୍ଞା, ଏ ତ ଗଲା ଆମର ଗୃହିଣୀମାନଙ୍କ କଥା। ଗୃହିଣୀମାନେ କାହିଁକି ଅନେକ ସମୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୁଅନ୍ତି ସେ ବିଷୟରେ। ତେବେ ବର୍ତ୍ତମାନ ଅନେକ ମହିଳା କର୍ମଜୀବୀ, ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର କଥାକୁ ସାମ୍ନା କରୁଛନ୍ତି, ସେମାନଙ୍କ ଭିତରେ କିଭଳି ପ୍ରକାର ମାନସିକ ସମସ୍ୟା ଦେଖାଦେଇଥାଏ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କର୍ମଜୀବୀ ମହିଳାଙ୍କୁ କହୁଛେ, ନିଶ୍ଚିତ ଭାବରେ ତାର ଗୋଟେ ମଲ୍ଟି ଟାସ୍କ ରେସ୍ପନ୍ସିବିଲିଟି ରହୁଛି। ସେ କେବଳ ଘରେ ତ କାମ କରୁନି, ସିଏ ଘର କାମ ସହିତ ତାର କର୍ମ କ୍ଷେତ୍ରରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଲିଭଉଛି। ସେଇ ଯୋଉ ମଲ୍ଟି ଟାସ୍କ ଗୋଟେ ରହୁଛି ଆସ୍ପେକ୍ଟ, ସେଇଟା ଗୋଟେ ଆଡିଟିଭ ରେସ୍ପନ୍ସିବିଲିଟି ବା ଗୋଟେ ଗୁରୁ ଦାୟିତ୍ୱ ଭଳିଆ ସେମାନେ ସବୁବେଳେ ନଉଛନ୍ତି। ଆମର ଯୋଉ ପୁରୁଷ ପ୍ରାଧାନ୍ୟ ଯୋଉ ସମାଜରେ, ସେ ତାର ଯାହା ଦାୟିତ୍ୱ ମାନେ ସେ ସେଇଟା ସେ କରିବା କଥା ମାନେ କରିବ। ତା ସହିତ କେତେ ଗୁଡ଼ା ହାରାସମେଣ୍ଟ କେସ୍ ବି ଆମେ ଦେଖିଛୁ ଯେ ମହିଳାମାନେ ଏଇ କାମ କରିପାରିବେନି। ଯେମିତି ଗୋଟେ କିଛି ଲିଡରସିପ ପୋଜିସନରେ ଦେଖିବେ, ଯୋଉଠି ଆମେ ସବୁବେଳେ ଗୋଟେ ପୁରୁଷକୁ ଆଗରେ ରଖିବୁ, କେବେ ମହିଳାଙ୍କୁ ସେଇଟା କରିବାକୁ ହିଁ ଦଉନୁ। ତ ସେଇଟା ବି ଗୋଟେ ତା ଭିତର ମନରେ ଗୋଟେ ରହିଯାଏ ଯେ ମୁଁ କିଛି ଗୋଟେ ନୂଆ ଦାୟିତ୍ୱ ଆମେ ନେଇପାରୁନୁ। ଆଉ ତା ସହିତ ଆପଣମାନେ ଦେଖିବେ ଯେ ଯେତେବେଳେ ଗୋଟେ ମହିଳା କର୍ମକ୍ଷେତ୍ରଟାକୁ ଭଲ ଭାବରେ କରିପାରିବ, ସେଭଳି ସୁଯୋଗ ତାକୁ ଦିଆଯାଉନାହିଁ। ସେଭଳି ଭାବରେ ପରିବେଶ ବା ସେଭଳି ଭାବରେ ଅପରଚ୍ୟୁନିଟିଜ ବା ସେମିତି ତାକୁ କିଛି ମାନେ କ୍ୟାରିୟର ଗ୍ରୋଥ ଆମେ ସେଇଟା କହିପାରିବା, ସେଇ ଅପରଚ୍ୟୁନିଟିଜ ବହୁତ ଜାଗାରେ କର୍ମଜୀବୀ ମହିଳାଙ୍କ କ୍ଷେତ୍ରରେ ଦେଖାଯାଉନାହିଁ। ବହୁତ ଜାଗାରେ ସେମାନେ ସପ୍ରେସ୍ଡ ଆଉ ରିପ୍ରେସ୍ଡ ହେଇ ବି ରହୁଛନ୍ତି।
ସେମାନେ ଯେତେ ଭଲ କାମ କଲେ ବି ତାଙ୍କୁ ଯୋଉ ପ୍ରକାର
ପ୍ରୋତ୍ସାହନ ମିଳିବା କଥା ବା ରିୱାର୍ଡ ମିଳିବା କଥା ବା ରେକଗ୍ନିସନ ମିଳିବା କଥା, ସେଇ ସମ୍ମାନ କେବେ ବି ପ୍ରାୟ ବହୁତ ଜାଗାରେ ମିଳେନି। ଆଉ ଯୋଉଠି ମିଳେ ନିଶ୍ଚିତ ଭାବରେ ମହିଳାମାନେ ଭଲ କରନ୍ତି। ଆଉ ତା ସହିତ ବି କହିବି, ଏଇଟା କର୍ମଜୀବୀ ମହିଳା ନୁହେଁ, ଏଇଟା ସମ ମହିଳାଙ୍କ କ୍ଷେତ୍ରରେ ଯେମିତି ଗୋଟେ ଆମର 40-45 ବର୍ଷ ପରେ ଯୋଉଟା ଗୋଟେ ହରମୋନାଲ ଚେଞ୍ଜ ହୁଏ ମହିଳାମାନଙ୍କ କେସ୍ରେ, ସେଇଟା ନା ବହୁତ କ୍ଷେତ୍ରରେ ଅବସାଦ ପାଇଁ ପୁରା ଦାୟୀ। କାରଣ ଯେତେବେଳେ ଗୋଟେ ମେନୋପୋଜ ଟାଇମ୍ ଆସେ, ସେତେବେଳେ ବଡିର ଲଟ୍ସ ଅଫ୍ ହରମୋନାଲ ଚେଞ୍ଜ ହୁଏ, ଆଉ ଯୋଉ ପରିବର୍ତ୍ତନ ଫଳରେ ମୁଡ୍ ସୁଇଙ୍ଗ ହୁଏ, ଚିଡ଼ଚିଡ଼ା ଭାବ ଆସିବ, କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ହବନି, କାର୍ଯ୍ୟ କରିବାକୁ ଇଚ୍ଛା ହବନି, ମନ ଭିତରେ କୌଣସି ପ୍ରକାର ଆଗ୍ରହ ସୃଷ୍ଟି ହବନି, ନକାରାତ୍ମକ ଭାବନା ଆସେ, ଆଉ ନିଜକୁ ବସି ବସି କାନ୍ଦ ଲାଗେ।
ବିଭିନ୍ନ ପ୍ରକାର
କିନ୍ତୁ ଏଇ ସମୟରେ ନା ଗୋଟେ ପରିବାର ଲୋକ ବା କର୍ମକ୍ଷେତ୍ରରେ ବି ଯୋଉମାନେ ସହଯୋଗୀ ଅଛନ୍ତି, ସେମାନେ ସେ ବିଷୟରେ ବୁଝିବା କଥା। ବେଳେବେଳେ ପରିବାର ଲୋକ ନା ସେଇ ବିଷୟରେ ଭାବନ୍ତିନି ଯେ ସେ ସ୍ତ୍ରୀ ଲୋକଟା କୋଉ ପରିସ୍ଥିତି ଦେଇ ଯାଉଛି। ସେମାନେ ଭାବନ୍ତି ଇଏ ତ କାମ କରୁଥିଲା, ଏମିତି କାହିଁ ହଉଛି, କଣ ପାଇଁ ଏତେ ଚିଡ଼ଚିଡ଼ା ହଉଛି। ତ ସେଇଟା ବୁଝିବା କଥା ଯେ ସେଇ ସମୟରେ ଗୋଟେ ପରିବାରର ସହଯୋଗୀ ବା ତାକୁ ଗୋଟେ ସହାନୁଭୂତି ଗୋଟେ କେମିତି ଦେବେ, ତାହେଲେ ସେଇଟା ପାରି ହେଇଯିବ। ନହେଲେ ସେ ବେଳେବେଳେ ଆମର ଏମିତି ହେଇଛି, ଦେଖାଯାଇଛି ସେଇ ସମୟରେ ଯେତେବେଳେ ଯାହାକୁ ଡିପ୍ରେସନ ହେଇଛି, ସେ ଡିପ୍ରେସନଟା ପୁରା ରହିଯାଏ ଆଉ ଯାଏନି।
ଆଜ୍ଞା, ତେବେ ଆପଣ ତ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଲେ, ସେ ପିଲା ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ମହିଳା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ। ତେବେ ଏଇ ଯୋଉ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସବୁ ଦେଖାଯାଉଛି, ତାକୁ ଆମେ କେମିତି ପ୍ରତିହତ କରିପାରିବା?
ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଏଇଟାକୁ ବି ମୁଁ ତିନିଟା ବିଭାଗରେ କହିବି। ଯେମିତି ଆମେ ୟୁଥଙ୍କ କଥା କହିବୁ ବା ପିଲାଙ୍କ କଥା ବି ଆପଣ ନେଇପାରନ୍ତି। ସାମ୍ପ୍ରତିକ ସମାଜରେ କିଭଳି ଭାବରେ ସମସ୍ୟା ଦେଇକିନା ସବୁ ଯୁବପିଢ଼ି ମାନେ ଯାଉଛନ୍ତି। କିନ୍ତୁ ଆମକୁ ପ୍ରଥମେ ଦେଖିବାକୁ ହବ ବାପା ମାଙ୍କର କର୍ତ୍ତବ୍ୟ କଣ, ବାପା ମା କିଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣରେ ପିଲାଙ୍କୁ ପ୍ରଭାବିତ କରୁଛନ୍ତି। ଯଦି ଆମର ସେ ପରିବାରଟା ଯଦି ଭଲ ଥିବ, ପିଲାଙ୍କୁ ସେମାନେ ସେଇଭଳି ଭାବରେ ସହାନୁଭୂତି ବା ସପୋର୍ଟ ବା ତାକୁ ଗୋଟେ ସକାରାତ୍ମକ ମନୋଭାବ ନେଇ ତାକୁ ବଢେଇଥିବେ, ସେ ପିଲା ଏତେ ଭାଓଲେଣ୍ଟ ହବନି। ଆଉ କେତେ କ୍ୱାଲିଟି ଟାଇମ୍ ଆପଣ ଦେଇପାରୁଛନ୍ତି। ଆଜିକାଲି ଯୋଉ ପ୍ରତିଯୋଗିତା ମୂଳକ ଯୋଉ ସମାଜ ଅବିକା ଯୋଉ ଚାଲିଛି, ଆମେ କେତେ ସମୟ ବାହାର କରୁଛୁ ଆମ ନିଜ ପିଲାଙ୍କ ପାଇଁ? ପ୍ରତି ମା ନିଜ ଛୁଆ ପାଇଁ ଏଇଟା କୋଶ୍ଚିନ୍ କରିବା କଥା। ଆମେ ତ ବହୁତ ସମୟ ଆମର ସେଇ ଘରକରଣା କିମ୍ବା ନିଜର ମୋବାଇଲ ଯାଉଛୁ। ବାପା ମାଙ୍କୁ କିଛି କ୍ୱାଲିଟି ଟାଇମ୍ ଦବାକୁ ହବ, ଯୋଉଥିରେ କି ସେମାନେ ସମସ୍ତେ ଏକାଠି ବସିବେ, ହସ ଖୁସି କଥା ହେବେ। ତାହେଲେ ସେଇଟା ନା ତାଙ୍କ ଭିତରେ ଗୋଟେ ଭଲ କମ୍ୟୁନିକେସନ ବାତାବରଣ ହବ। ଆଉ ସେ ଯେତେବେଳେ ଗୋଟେ କୌଣସି ବିଷୟବସ୍ତୁକୁ ନେଇ ଯେତେବେଳେ କଥାବାର୍ତ୍ତା କରୁଥିବେ, ସେଇଟାରେ ନା ଗୋଟେ ପିଲାଟାର କ୍ରିଏଟିଭିଟି ବି ବଢିବ, ଗୋଟେ ଇମାଜିନେସନ ସ୍କିଲ୍ ବି ବଢିବ, ଗୋଟେ କମ୍ୟୁନିକେସନ ସ୍କିଲ୍ ବି ବଢିବ। ଆଜିକାଲି ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ ମୋବାଇଲ ନଉଛନ୍ତି, ଆଉ କାହାର ଯୋଉ ଫିଜିକାଲ କମ୍ୟୁନିକେସନ ନାହିଁ। ସେ ମାମାକୁ ମେସେଜ ଦେଇଦିଉ, ମାମା ବି ମେସେଜ ପଠଉଛି ଯେ ତୁ ଖାଇଲୁ, ସେ ବି କହୁଛି ଏସ୍। ତ ସେଇ ଘରେ ଯଦି ତମେ ରହିଛ ତ କଥାବାର୍ତ୍ତା ନାହିଁ, ତାହେଲେ ସେଠି କେମିତି ଆପଣ ଭାବିବେ ସେଇଟା ଗୋଟେ ସୁସ୍ଥ ପରିବେଶ? ତେଣୁ ଆମକୁ ବାପା ମା ହିସାବରେ ଆଗେ ମାନସିକ ସୁସ୍ଥତା ସୃଷ୍ଟି କରିବାକୁ ପଡିବ ନିଜ ଛୁଆଙ୍କ ପାଇଁ। ଆଉ ଗୋଟେ, ଯେତେବେଳେ ଛୁଆମାନେ ବଡ ହଉଛନ୍ତି, ତାଙ୍କର କେତେ ଗୁଡା ଦାୟିତ୍ୱ ରହିବା କଥା। ଯେମିତି ଦାୟିତ୍ୱ ହେଲା ଯେ ମୁଁ କଣ ଆସ୍ପିରେସନ ବା ଆକାଂକ୍ଷା ରଖିବି ଆଉ କଣ ପ୍ରତ୍ୟାଶା ବି ରଖିବି ସୋସାଇଟିରୁ। ବେଳେବେଳେ ଆମର ଏମିତି ହେଇଯାଇଛି ଯେ ଆମେ ବଡ ବଡ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନ ଗୁରା ଭାଙ୍ଗିଗଲେ ଆମେ ସୁଇସାଇଡ କରୁ। ନା, ଆପଣ ସ୍ୱପ୍ନ ଦେଖନ୍ତୁ, କିଏ ମନା କରିନି, କିନ୍ତୁ ତା ପାଇଁ କଠୋର ପରିଶ୍ରମ କରନ୍ତୁ। ଆଉ ଯଦି ବି ବିଫଳତା ଆସୁଛି, ବିଫଳତାରୁ କିଛି ଶିଖନ୍ତୁ, କେମିତି ସେ ବିଫଳତାକୁ ଶ୍ରେୟ କରି ଆପଣ ପୁଣି ସଫଳତା ପାଇପାରିବେ। ତେଣୁ ସେଇଟା କେବଳ ହଉଛି ଯେ ଗୋଟିଏ ବିଫଳତା ବା ଦ୍ୱିତୀୟ ବିଫଳତାଟା ବି କେବଳ ଲାଇଫର ଗୋଟେ ଏଣ୍ଡ ନୁହେଁ। ଲାଇଫର କେତେ ଗୁଡାକ ମିନିଂ ଅଛି। ଭଗବାନ ଆପଣଙ୍କୁ ଯୋଉ ଏତେ ଭଲ ଜୀବନଟା ଦେଇଛନ୍ତି, ତାକୁ ଗୋଟେ ଭଲ କାମରେ ନିୟୋଜିତ କରିବେ, ତାହେଲେ ଆମର ଗୋଟେ ଯୁବପିଢି ଗୋଟେ ଆମର, କାରଣ ଭାରତବର୍ଷ ହଉଛି ଗୋଟେ ଯୁବପିଢିର ରାଷ୍ଟ୍ର, ତାହେଲେ ଆମେ କେତେ କଣ ପରିବର୍ତ୍ତନ ଆଣିପାରିବା ଆମ ସମାଜ ପାଇଁ। ଆଉ ଯଦି କହିବି ପୌଢ଼ ଲୋକଙ୍କ ପାଇଁ, ଦେଖନ୍ତୁ, ଗୋଟେ ବୃଦ୍ଧ ସବୁବେଳେ ଭାବେ ଯେ ମୁଁ ତ ବୁଢା ହେଇଗଲି, ଆଉ କିଛି କରିପାରିବିନି। କିନ୍ତୁ ନିଜର ଯଦି ଗୋଡ଼ ହାତ ବା ଶାରୀରିକ ଜିନିଷ ସବୁ ଠିକ ଅଛି, ଆପଣ ନିଜ କାମ କରିବା ସହିତ କାହାକୁ କିଛି ସାହାଯ୍ୟ କରନ୍ତୁ। କେବେ ବସି ଯାଆନ୍ତୁନି। ଆପଣ ଭାବିବେ ଏଇଟା ବୋହୂର କାମ, ଝିଅର କାମ କିମ୍ବା ମୋ ସ୍ତ୍ରୀର କାମ। ଯଦି ଯୋଉଦିନ ଭାବିବେ, ତାହେଲେ ନିର୍ଭର କରିବା ଆପଣଙ୍କର ସେ ଟେଣ୍ଡେନ୍ସି ହେଇଯିବ। ଆଉ ଯେତେ ନିର୍ଭର କରିବେ ଆପଣ, ଯେତେବେଳେ ସେଇ ହିସାବରେ ସେଇ ସ୍ନେହ ଶ୍ରଦ୍ଧା ବା ଯତ୍ନ ପାଇବେନି, ଆପଣଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ବା ଗୋଟେ ଅସହାୟ ବୋଧ ଦେଖାଦେବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣ କେମିତି ଭଲ ଗୋଟେ କାହା ପାଇଁ ୟୁଜଫୁଲ ହେବେ ବା କାହା ପାଇଁ ହେଲ୍ପଫୁଲ ହେବେ। ତାହେଲେ ନା ଲୋକ ଭାବିବେ ନାଇଁ, ସେମାନେ ଘରେ ରହିଛନ୍ତି ବୋଲି ଆମ ପାଇଁ ସେଇଟା ଗୋଟେ ଆସେଟ୍, ଆପଣ ଲାଇବିଲିଟିସ୍ ନୁହଁ। ତେଣୁ ନିଜକୁ ସବୁବେଳେ ଗୋଟେ ଆକ୍ସନ ଓରିଏଣ୍ଟେଡରେ ରୁହନ୍ତୁ, କାହା ପାଇଁ ହେଲ୍ପଫୁଲ ହୁଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଆଉ ଯେ ମହିଳାମାନେ ଆମର ସବୁଠୁ ଅଧିକ ଅସୁରକ୍ଷିତ ଓ ଅସୁସ୍ଥତାର ସାମ୍ନା କରିଥାନ୍ତି, ଆଉ ସୋସାଇଟିର ବି ସେଭଳି ଭାବରେ କିଛି ସପୋର୍ଟ ମେକାନିଜିମ୍ ନଥାଏ। ତେଣୁକରି ଆପଣଙ୍କୁ ନା ଆଗେ ଆତ୍ମବିଶ୍ୱାସଟାକୁ ବଢେଇବାକୁ ପଡିବ ଯେ ଆପଣ ଏକା ନୁହନ୍ତି, ଆଉ ବହୁତ ଲୋକ ଇଭିନ୍ ଆପଣଙ୍କ ସାଙ୍ଗରେ ନଥିଲେ ବି କିନ୍ତୁ ଆପଣଙ୍କ ସହିତ ଅଛନ୍ତି, ଆପଣ ନିଜେ ନିଜ ସହିତ ଅଛନ୍ତି। ନିଜର ଯତ୍ନ ନିଅନ୍ତୁ, କାରଣ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣଙ୍କର ନିଜର ଶରୀର। ନିଜକୁ ସମୟ ଦିଅନ୍ତୁ, ନିଜର ଖାଦ୍ୟ ପେୟ, ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ସେଇଟା ଆପଣଙ୍କ ହାତରେ ଅଛି। ଆପଣ ଦେଖନ୍ତୁ କେତିକି ଜିନିଷ ଆପଣ ଚିନ୍ତା କରିପାରିବେ ଆଉ କରିପାରିବେ, ସେତିକି ଦେଖନ୍ତୁ। ଆଉ ଯୋଉ ଜିନିଷ ଆପଣ ଭାବୁଛନ୍ତି ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ତାକୁ ଆପଣ ଛାଡ଼ି ଦିଅନ୍ତୁ। ତାହେଲେ ଆପଣ ନିଶ୍ଚୟ ଭାବରେ ସୁସ୍ଥ ରହିବେ। ଆଉ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଇବା ଆଉ କିଛି ସମାଜ ପାଇଁ କରିବା, ଏଇ ଦିଟା ଭଲ ଜିନିଷ ହେଲେ, ଏଇଟା ମୁଁ ସବୁ ପିଢି ପାଇଁ କହିବି, ତାହେଲେ ଆପଣଙ୍କର ଡୋପାମାଇନ୍ ଲେଭୁଲ ବା ଗୋଟେ ଯୋଉ ପଜିଟିଭ ହରମୋନଟା ସବୁବେଳେ ରହିବ, ଆଉ ସେ ଅଟୋମେଟିକ ଆପଣଙ୍କର ଯାହା ଯାହା ଅସୁସ୍ଥତାକୁ ହିଲ୍ କରିପାରିବ।
ଆଜ୍ଞା, ତେବେ ଅନେକ ସମୟରେ ଦେଖାଯାଇଛି ଯେ କିଛି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଅଛି ଯାହାକୁ କି ଆମେ ନିଜେ ଚାହିଁଲେ ତାକୁ ନିୟନ୍ତ୍ରଣ କରିପାରୁନା ବା ତାର କୌଣସି ସୁଧାର ଆଣିପାରୁନା। ତେବେ କୋଉ ସମୟରେ ଆମେ ଜଣେ ମାନସିକ ବିଶେଷଜ୍ଞଙ୍କର ସହାୟତା ନେବା ଜରୁରୀ?
ଯେମିତି ମୁଁ ଆପଣଙ୍କୁ କହିଲି, ମନେକର ଆପଣ ନିଜେ ଯେତେବେଳେ ଜାଣିପାରିବେ ଯେ ଆପଣଙ୍କର ପ୍ରପର ଭାବରେ ନିଦ ହଉନି କିମ୍ବା ଆପଣ ଠିକସେ ଖାଦ୍ୟ ଖାଉନାହାନ୍ତି, ଆପଣ ଯୋଉ ବ୍ୟବହାର କରୁଛନ୍ତି ସେ ବ୍ୟବହାର ଶୈଳୀଟା ନର୍ମାଲ ନୁହେଁ, ଆପଣ ଯାହା ସାଙ୍ଗରେ ସମ୍ପର୍କ ରଖୁଥିଲେ ଆଉ ସମ୍ପର୍କ ରଖୁନାହାନ୍ତି, ଧୀରେ ଧୀରେ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ କାଟି ନିଜ ଭିତରେ ରହୁଛନ୍ତି, କାହା ସାଙ୍ଗରେ ମିଶିବାକୁ ଚେଷ୍ଟା କରୁନାହାନ୍ତି, ଏଇଟା ଯଦି ଘରର ଲୋକମାନେ ବି ଦେଖନ୍ତି କିମ୍ବା ସହପାଠୀ ବି ଦେଖନ୍ତି ବା କିଏ ହଉଛି ଆପଣଙ୍କୁ ଯଦି ଅବଜର୍ଭ କରୁଛି ବା ନିଜେ ବି ଆପଣ ରିଅଲାଇଜ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ ମାନସିକ ବିଶେଷଜ୍ଞଙ୍କ ସାଙ୍ଗରେ ସମ୍ପର୍କରେ ଆସନ୍ତୁ। ଆଉ ବେଳେବେଳେ ଦେଖାଯାଇଛି ଯେ ଯଦି ଆମେ ଏଇଆକୁ ଇଗ୍ନୋର କରିବୁ, ତାହେଲେ ଇଏ ଏକ ବଡ଼ ସମସ୍ୟାର ରୂପ ନେବ। ତା ସହିତ ମୁଁ ମହିଳାମାନଙ୍କ ପାଇଁ କହିଦଉଛି, ଯେଉଁମାନଙ୍କର ଭାବୁଛନ୍ତି ମେନୋପୋଜ ପରେ ତାଙ୍କର ଏଇ ଯୋଉ ମାନସିକ ଅସୁସ୍ଥତା ଦେଖାଯାଉଛି ବା ସ୍ଲିପ୍ ଡିଜର୍ଡର ବା କୌଣସିରେ ମନ ଲାଗୁନି, ବେଳେବେଳେ ଏମିତି ସିଚୁଏସନ ହୁଏ ଯେ ବସି ବସି ସେମାନେ କାନ୍ଦନ୍ତି, କେହି ଲୋକ ସାଙ୍ଗରେ ବୁଝିପାରନ୍ତିନି, ଆପଣ ଗାଇନୋକୋଲୋଜିଷ୍ଟ ସହିତ ସାଇକାଟ୍ରିଷ୍ଟର ବି ହେଲ୍ପ ନେଇପାରିବେ।
ଆଜ୍ଞା, ଆପଣ ଅନେକ ସମୟରେ କହୁଛନ୍ତି ଆମର ଜୀବନଶୈଳୀ, ଖାଦ୍ୟପେୟ, ଆମର ଯୋଉ ଭାବନା ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତେବେ ଏହାକୁ ଆମେ କେମିତି ରଖିବା ଦରକାର ଯାହାଦ୍ୱାରା କି ଆମେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିବୁ?
ଯେତେବେଳେ ଆମେ ଖାଦ୍ୟପେୟ, ଜୀବନଧାରା, ପୁଣି ଭାବ ଭାବନା କଥା କହୁଛୁ, ଏଇଟାକୁ ମୁଁ ଦିଟା ଭାବରେ କହିବି। ଗୋଟେ ହେଉଛି ଏଇଟା ଗୋଟେ ହାର୍ଡ ସ୍କିଲ୍, ସଫ୍ଟ ସ୍କିଲ୍ ଥାଏ। ସେମିତି ଏଇଟା ଗୋଟେ ବଡିର ହାର୍ଡ ସ୍କିଲ୍ ହେଲା ଯୋଉଟାକି ଆମର ଖାଦ୍ୟପେୟ ଆଉ ଯୋଉଟାକି ଏକ୍ସରସାଇଜ। କାହିଁକିନା ଆମେ ଯାହା ବି ଖାଇବୁ, ଯଦି ଗୋଟେ ଫ୍ରେଶ୍ ଜିନିଷ ଖାଇବୁ, ନିଶ୍ଚୟ ସେଇଟା ଆମର ଶରୀର ପାଇଁ ବି ଭଲ, ଆଉ ସେଇଟା ଶରୀର ପାଇଁ ଭଲ ହେଲେ ମନ ଉପରେ ମଧ୍ୟ ପ୍ରଭାବ ପକେଇବ। ସେମିତି ଫିଜିକାଲ ଏକ୍ସରସାଇଜ, ବ୍ୟାୟାମ ସେଇଟା ଦରକାର ହୁଏ ଏଇଥିପାଇଁ, କାରଣ ଆମର ସେଇଟା ଏଣ୍ଡୋରଫାଇନ୍ ହରମୋନକୁ ବଢେଇଥାଏ। ସେଇଟା ଆମର ପୁରା ମୁଡଟା ଯଦି ନେଗେଟିଭ ଥିବ ପୁରା ପଜିଟିଭ କରିବ। ଆଉ ଭାବ ଆଉ ଭାବନାକୁ କେମିତି ଭାବରେ ତାକୁ ଠିକରେ କଣ୍ଟ୍ରୋଲ କରିପାରିବା, କାହିଁକିନା ମଣିଷ ମନକୁ ତ ବିଭିନ୍ନ ପ୍ରକାର ନକାରାତ୍ମକ ଭାବନା ତ ଆସୁଛି ନା, ସେଇଟା ଆମର ମେଡିଟେସନ, ୟୋଗା ରେ ଆମେ ବହୁତ କରିପାରିବା ଆଉ ଆପଣ ନିଜେ ସେଇଟା ରିଅଲାଇଜ କରିପାରିବେ। ତ ଏଇ ସୂକ୍ଷ୍ମ କ୍ରିୟା ଆଉ ସ୍ଥୂଳ କ୍ରିୟା ଦିଟା ଯାକ ଜରୁରୀ ଆମକୁ ମାନସିକ ସୁସ୍ଥତା ପାଇଁ।
ଆଜ୍ଞା, ତେବେ ଶେଷରେ ଆମର ଯୋଉ ଶ୍ରୋତାମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଗଛ ଆମର ବନ୍ଧୁ ନିଶ୍ଚୟ, ସେ ହେଲେ ଆମର ଏକ୍ସଟର୍ନାଲ ବନ୍ଧୁ, କିନ୍ତୁ ଇଣ୍ଟରନାଲ ବନ୍ଧୁ ଆମେ ଯଦି ଭାବିବୁ, ସିଏ ହେଉଛି ଆପଣଙ୍କର ନିଜର ଶରୀର ଆଉ ମନ। ଆପଣଙ୍କର ଶରୀର ଆଉ ମନର ଦାୟିତ୍ୱ ଆପଣଙ୍କ ହାତରେ ଅଛି। ଆପଣ ସେଥିପାଇଁ କାହାକୁ ଦୋଷ ଦେଇପାରିବେନି। ଆପଣ କିଭଳି ଭାବରେ ଆପଣ ଶରୀରକୁ ସୁସ୍ଥ ରଖିବେ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ, ସେଇଟା କେବଳ ଗୋଟେ ଲୋକର ହିଁ ଦାୟିତ୍ୱ।
ଆପଣ ଆମର କାର୍ଯ୍ୟକ୍ରମରେ ସାମିଲ ହେଲେ, ମହିଳାଙ୍କର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଅନେକ ଉପାଦେୟ କଥା କହିଲେ। ଏହି ସୁନ୍ଦର ଆଲୋଚନା ପାଇଁ ଆମର କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ମହିଳାଙ୍କ ମାନସିକ ସ୍ବାସ୍ଥ୍ୟ। ଆଲୋଚନା କରିଥିଲେ ସହକାରୀ ଅଧ୍ୟାପିକା ଡକ୍ଟର କଳ୍ପନା ସାହୁ। କଥାରେ ଅଛି, ମନୋବଳ ସବୁରି ସାର। କହିବାକୁ ଗଲେ ଯଦି ଜଣେ ମାନସିକ ସ୍ତରରେ ଦୃଢ଼ ଥାଏ, ତେବେ ସେ ତାର ଜୀବନରେ ଯେକୌଣସି ବାଧା ବିଘ୍ନ ପ୍ରତିବନ୍ଧକକୁ ସାହସର ସହିତ ମୁକାବିଲା କରିବାର କ୍ଷମତା ରଖେ। ତେବେ ଆଜିର ଧାଁ ଦୌଡ଼ ଜୀବନରେ ପ୍ରତ୍ୟେକ କିଛି ନା କିଛି ମାନସିକ ଚାପ ଦେଇ ଗତି କରୁଛନ୍ତି। ତେବେ ସେ ମହିଳା ହୁଅନ୍ତୁ ଅବା ପୁରୁଷ, ଏହି ମାନସିକ ଚାପରୁ ନିଜକୁ ମୁକ୍ତ କରିବା ପାଇଁ ପ୍ରୟାସ କରିବା ଜରୁରୀ। ଆମେ ଅନେକ ସମୟରେ ଶାରୀରିକ ଅସୁସ୍ଥତାକୁ ଯେତେଟା ଗୁରୁତ୍ୱ ଦେଇଥାଉ, ସେହି ଅନୁପାତରେ ମାନସିକ ଅସୁସ୍ଥତାକୁ ଅଣଦେଖା କରିଥାଉ, ଯାହାକି ପରବର୍ତ୍ତୀ ସମୟରେ ଆମର କାର୍ଯ୍ୟଦକ୍ଷତା ତଥା ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଏ ଦିଗ ପ୍ରତି ଅବହେଳା ନ କରି ଏହାକୁ ସୁସ୍ଥ ରଖିବା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ମନରେ ଯଦି ସକାରାତ୍ମକ ଭାବନା ଆଣିବା, ତେବେ ଆମ ଜୀବନ ସୁଖମୟ ହେବ। ହେଲେ ଯଦି ନକାରାତ୍ମକ ଭାବନା ଆଣିବା, ତେବେ ସମସ୍ୟା ନଥାଇ ବି ଜୀବନ ଦୁଃଖପୂର୍ଣ୍ଣ ହେବ। ତେବେ ମନର ସୁସ୍ଥତା, ଶାନ୍ତି କେମିତି ଆଣିପାରିବା, ଆସନ୍ତୁ ଜାଣିବା ଡାକ୍ତର ସତ୍ୟକାମ ମହାପାତ୍ରଙ୍କ ଠାରୁ।
ସୁସ୍ଥ ମଣିଷଟିଏ କହିଲେ ଉଭୟ ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତାକୁ ବୁଝାଏ। ଉତ୍ତମ ମାନସିକ ସ୍ୱାସ୍ଥ୍ୟ ମଣିଷର କେତେଗୁଡ଼ିଏ ବିଶେଷ ଗୁଣର ସମାହାର, ଯେମିତିକି ଅନ୍ୟକୁ ଭଲ ପାଇବା ଓ ଅନ୍ୟମାନଙ୍କ ଭଲ ପାଇବା ପାଇଁ ନିଜକୁ ପ୍ରସ୍ତୁତ ରଖିବା, ଜୀବନରେ ପରିବର୍ତ୍ତନକୁ ବିନା ଭୟରେ ସାମ୍ନା କରିବା, ହାରିଯିବାର ଚିନ୍ତାରେ ସବୁବେଳେ ବ୍ୟସ୍ତ ନ ରହି ସବୁ କାମରେ ଉଦ୍ୟମ କରିବାର କ୍ଷମତା ରଖିବା, ସମାଜରେ ନିଜର ସ୍ଥିତି, ପାରିପାର୍ଶ୍ୱ ଓ ବାସ୍ତବତା ସମ୍ପର୍କରେ ଆବଶ୍ୟକ ଜ୍ଞାନ ରଖିବା, ନିଜର ଭୁଲ ବୁଝିପାରିବାର ସତ୍ସାହସ ରଖିବା, ବନ୍ଧୁ ଓ ପଡ଼ୋଶୀମାନଙ୍କ ସହ ସାବଲୀଳ ସମ୍ପର୍କ ରଖିବା, ନିଜର ସିଦ୍ଧାନ୍ତ ନିଜେ ନେଇପାରିବାର କ୍ଷମତା ରଖିବା।
କେବଳ ଖୁସିରେ ରହିବାକୁ ମାନସିକ ସୁସ୍ଥତା କୁହାଯାଏନି, ବରଂ କଠିନ ଓ ଚିନ୍ତାଜନକ ପରିସ୍ଥିତିରେ ନିଜକୁ ସମ୍ଭାଳି ନେଇପାରିବାର କ୍ଷମତା ହିଁ ମାନସିକ ସୁସ୍ଥତାର ମାପକାଠି। ଉତ୍ତମ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଜୀବନରେ କେତେକ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇପାରିବେ, ଯେମିତିକି ସର୍ବଦା ସୁସ୍ଥ ଜୀବନଶୈଳୀ ଅନୁସରଣ କରନ୍ତୁ। ଶାରୀରିକ ପରିଶ୍ରମ ପରେ ବିଶ୍ରାମ ନେଲା ପରି ମନକୁ ମଧ୍ୟ ବିଶ୍ରାମ ଦରକାର ପଡ଼େ। ତେଣୁ ମାନସିକ ପରିଶ୍ରମ ବା ବ୍ୟସ୍ତତା ପରେ କିଛି ସମୟ ମନକୁ ବିଶ୍ରାମ ଦେବା ଆବଶ୍ୟକ। ଛୁଟିଦିନମାନଙ୍କରେ ଦୈନନ୍ଦିନ ଜଞ୍ଜାଳରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖନ୍ତୁ। ସମ୍ଭବ ହେଲେ ପରିବାର ସହିତ ବାହାରକୁ ବୁଲିବାକୁ ଯାଆନ୍ତୁ। ଅବସର ସମୟରେ ନିଜକୁ ଭଲ ଲାଗୁଥିବା କାମ, ଯେମିତିକି ବହି ପଢ଼ିବା, ସଙ୍ଗୀତ ଶୁଣିବା ଆଦିରେ ବ୍ୟସ୍ତ ରୁହନ୍ତୁ। ପ୍ରତିଦିନ 30ରୁ 45 ମିନିଟ୍ ବ୍ୟାୟାମ ଓ ଯୋଗ ଅଭ୍ୟାସ କରନ୍ତୁ, କାରଣ ସୁସ୍ଥ ଶରୀରରେ ହିଁ ସୁସ୍ଥ ମନଟିଏ ରହିପାରିବ। ନିଜର ଆତ୍ମବିଶ୍ୱାସ ପାଇଁ ସୁସ୍ଥ ଶରୀରଟିଏ ନିହାତି ଜରୁରୀ। ପ୍ରତିଦିନ ଅତି କମ୍ରେ 6ରୁ 8 ଘଣ୍ଟା ଶୁଅନ୍ତୁ। ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ଠିକ୍ ସମୟରେ ଶୋଇବାକୁ ଯାଆନ୍ତୁ ଓ ଠିକ୍ ସମୟରେ ଉଠନ୍ତୁ। ଦିନବେଳା ଆଦୌ ଶୁଅନ୍ତୁ ନାହିଁ। ରାତି 9ଟା ପରେ ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ର ବ୍ୟବହାର କରନ୍ତୁ ନାହିଁ। ଏହା ମସ୍ତିଷ୍କରେ ଉତ୍ତେଜନା ସୃଷ୍ଟି କରିଥାଏ, ଯାହାଫଳରେ ଭଲ ନିଦ ହୁଏ ନାହିଁ। ଏପରିକି ମୋବାଇଲ ଓ ଇଣ୍ଟରନେଟ୍ ଅତ୍ୟଧିକ ବ୍ୟବହାର କରନ୍ତୁ ନାହିଁ। ନିୟମିତ ପ୍ରତିଦିନ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ ଓ ଗଭୀର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ଏହାଦ୍ୱାରା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବଢ଼ିଥାଏ, ଯାହା ମାନସିକ ଚାପ କମାଇବାରେ ସାହାଯ୍ୟ କରିଥାଏ। ସୁଷମ ଓ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ତେଲ, ମସଲା, ଲୁଣ ଓ ଚିନିର ମାତ୍ରାକୁ କମ୍ ରଖନ୍ତୁ। ଫାଷ୍ଟଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଅଧିକ ସବୁଜ ପନିପରିବା ଓ ଫଳମୂଳ ଖାଆନ୍ତୁ। ଅଧିକ ଉତ୍ତେଜକ ଖାଦ୍ୟ ବା ପାନୀୟ ଏବଂ ନିଶା ସେବନ ଦ୍ୱାରା ମାନସିକ ସନ୍ତୁଳନ ନଷ୍ଟ ହୋଇ ବିଭିନ୍ନ ପ୍ରକାରର ମାନସିକ ସମସ୍ୟା ଦେଖାଯାଇପାରେ। ଜୀବନରେ ସର୍ବଦା ସକାରାତ୍ମକ ଚିନ୍ତା ରଖନ୍ତୁ। ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳିବାର କୌଶଳ ଶିଖନ୍ତୁ। ଅସୁବିଧା ସମୟରେ ଅନ୍ୟମାନଙ୍କର ସାହାଯ୍ୟ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଏକ ସମୟରେ ଦେଖାଯାଉଥିବା ସମସ୍ୟା ସବୁକୁ ଗୋଟିଏ ପରେ ଗୋଟିଏ କରି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଜର ସମସ୍ତ କାମକୁ ଉପଲବ୍ଧ ସମୟ ଅନୁସାରେ ଯୋଜନାବଦ୍ଧ ଭାବରେ କରନ୍ତୁ। ବ୍ୟସ୍ତ ଜୀବନରେ କିଛି ସମୟ ବାହାର କରି ଆତ୍ମନିରୀକ୍ଷଣ ଓ ବିଶ୍ଳେଷଣ କରନ୍ତୁ। ଏହାଦ୍ୱାରା ନିଜ ମନର ଅବସ୍ଥାକୁ ଠିକ୍ ଭାବରେ ବୁଝିହେବ। ଏସବୁ ଉପାୟ ଅବଲମ୍ବନ କରିବା ଦ୍ୱାରା ମନକୁ ଦୃଢ଼ ଓ ନିରୋଗ ରଖାଯାଇପାରିବ, ଯାହାଦ୍ୱାରା ସାମାଜିକ, ପାରିବାରିକ ଓ କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ସଫଳତା ଲାଭ କରିହେବ।
କେବେ ଆଶା ସାଗରରେ ଢେଉ ଭାଙ୍ଗେ, ନୀଳ ନୀଳ ଆଶା ମନ ଚୁମି ଯାଏ। କେବେ ଆଶା ସାଗରରେ ଢେଉ ଭାଙ୍ଗେ, ନୀଳ ନୀଳ ଆଶା ମନ ଚୁମି ଯାଏ। କାଳିମାରେ ଭରେ ମନ ବେଦନାର ବର୍ଷା ଝରି ଯାଏ। ଏଇ ମନ ମୋର କେବେ ସ୍ୱପ୍ନ ଦେଖେ, ଏଇ ମନ ମୋର କେବେ ହସିଯାଏ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।